ଷ୍ଟେପ ଅପ୍ କାର୍ଯ୍ୟକ୍ରମରେ ଝୁମିଲେ ଭୁବନେଶ୍ୱର ବାସୀ। ଭୁବନେଶ୍ୱର ଶହୀଦ ନଗରସ୍ଥିତ ଚିନ୍ମୟୀ କ୍ଲାସିକ୍ ସଂସ୍ଥା ତରଫରୁ ସ୍ଥାନୀୟ ଜୟଦେବ ଭବନଠାରେ ଷ୍ଟେପ ଅପ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଚିନ୍ମୟୀ କ୍ଲାସିକ୍ ଅନୁଷ୍ଠାନର ସଭାନେତ୍ରୀ ପ୍ରଭାତୀ କର ଓ ଗୁରୁ ମୀନାକ୍ଷୀ ସ୍ୱାଇଁଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମରେ ଝୁମିଥିଲେ ଉପସ୍ଥିତ ଦର୍ଶକ। କାର୍ଯ୍ୟକ୍ରମରେ ଶହୀଦ ନଗର ଅଞ୍ଚଳର କର୍ପୋରେଟର ରାଜକିଶୋର ଦାସ, ସମାଜସେବୀ ଅନୁରାଧା ଦାସ, ଗୁରୁ ଉଦୟ ଶଙ୍କର ସ୍ୱାଇଁ, ନୃତ୍ୟ ନିର୍ଦ୍ଦେଶିକା ମନ୍ଦାକିନୀ, ପ୍ରଭାତ କୁମାର ରଣା ପ୍ରମୁଖ ଯୋଗଦାନ କରି ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଷ୍ଟେପ ଅପ୍ କାର୍ଯ୍ୟକ୍ରମରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ଅଭିନୟ ଅତି ଉଚ୍ଚକୋଟୀର ଭାବେ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ମହିଳାମାନଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହି ଅବସରରେ ନୃତ୍ୟଗୁରୁ ଉଦୟ ଶଙ୍କର ସ୍ୱାଇଁ ଓ ମୀନାକ୍ଷୀ ସ୍ୱାଇଁଙ୍କୁ କ୍ଲାସିକ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଷ୍ଟେପ ଅପ୍ କାର୍ଯ୍ୟକ୍ରମରେ ପାୟଲ ମଞ୍ଚ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।